ଢେଙ୍କାନାଳ ଜିଲ୍ଲା ଡିଆଇଇଟି ପରିସରରେ ଥିବା ଜର୍ଜ ୟୁପି ସ୍କୁଲଠାରେ ନନ୍‌ଫର୍ମାଲ୍ ଏକ୍ସ କ୍ୟାଡର ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ମହାସଂଘର ଜିଲ୍ଲା ସଭାପତି ମଳୟ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଭାବେ ଅନନ୍ତ ଚରଣ ପୃଷ୍ଟି ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ କୌଶିକ ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବେ ରାଜ୍ୟ ମହାସଂଘର ଆବାହକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଆଜି ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା ସରକାର 1980ରୁ ଅଣ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ଏବଂ ଅଣ ଆନୁଷ୍ଠାନିକ ଶିକ୍ଷକ ନିଯୁକ୍ତି। ଯଦି ଆଗାମୀ ଦିନରେ ଓଡ଼ିଶା ସରକାର ଏହି ସମସ୍ତ ନନ୍‌ଫର୍ମାଲ୍ ଶିକ୍ଷକମାନଙ୍କୁ ପୁରୁଣା ପେନ୍ସନ୍ ଦେବାର ବ୍ୟବସ୍ଥା ନ କରନ୍ତି, ତେବେ ବାଧ୍ୟ ହୋଇ ଜିଲ୍ଲା ମହାସଂଘ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ମହାସଂଘର ସମସ୍ତ କର୍ମକର୍ତ୍ତାମାନେ ରାଜ୍ୟ ସରକାରଙ୍କୁ ଧମକ ଦେଇଛନ୍ତି। ଶେଷରେ ସଂଘର ଉପସଭାପତି ଶ୍ରୀଯୁକ୍ତ ମଳୟ ଚନ୍ଦ୍ର ପଣ୍ଡା ବୈଠକରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।